କଂଗ୍ରେସର ପରାଜୟ ନେଇ ବରିଷ୍ଠ ନେତା ସଲମାନ ଖୁର୍ସିଦଙ୍କ ବଡ଼ ବୟାନ। ସଲମାନ ଖୁର୍ସିଦ କହିଛନ୍ତି, ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା କଂଗ୍ରେସ ପାଇଁ ବଡ଼ ସମସ୍ୟା। ଲୋକସଭା ନିର୍ବାଚନରେ ପରାଜୟ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା ଦ୍ୱାରା ଦଳ ପାଇଁ ସଙ୍କଟ ବଢ଼ିଯାଇଛି। ରାହୁଲ ଗାନ୍ଧୀ ପଦ ଛାଡ଼ିବା ଫଳରେ ଦଳ ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ପରାଜୟର ସମୀକ୍ଷା ମଧ୍ୟ କରିପାରିନାହିଁ। କାହିଁକି ନିର୍ବାଚନ ହାରିଲୁ, ଦଳର ନେତା ଏକାଠି ହୋଇ ଏନେଇ ଆଲୋଚନା କରିନାହାନ୍ତି। ଏବେ କଂଗ୍ରେସ ଏପରି ସଂଘର୍ଷ କରୁଛି ଯେ ବିଧାନସଭା ନିର୍ବାଚନ ଜିତିବା ସକ୍ଷମ ନୁହେଁ। ଆଗକୁ ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, ଏ ନିର୍ବାଚନ ଜିତିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସଲମାନ ଖୁର୍ସିଦ। ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି। ଏବେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି।
कितनी भी विपरीत परिस्थितियां क्यों ना हो, पार्टी से अलग नहीं हो सकते, ना होंगे। और हमें अत्यंत दुख है इस बात का कि कुछ लोग जिनको पार्टी ने सब कुछ दिया है, पार्टी को छोड़ के चले गए। लेकिन जहां एक ओर अपना ये आत्मविश्वास और पार्टी से लगाव, वहां दूसरी ओर एक चिंता है और गंभीर चिंता है, दर्द है, दुख है, पीड़ा है कि एक इतनी शानदार आलीशान पार्टी आज इतनी कठिन परिस्थितियों में है। और इसलिए हमारा सबका मानना है, मेरा अवश्य ये मानना है कि इससे निकलने के लिए हमको समीक्षा इस बात की करनी होगी कि हम यहाँ पहुँचे तो क्यों पहुँचे। अगर कुछ विलंब हुआ है तो उसका कारण मैंने ये बताया कि ये हुआ कि हमारे नेता राहुल गांधी जी हमें छोड़ गए और उसका तात्पर्य ये है कि वो हमारे अध्यक्ष थे। हम चाहते थे, चाहते हैं कि वो अध्यक्ष रहें। बहुत लोगों ने उनसे विनती की कि वो अध्यक्ष रहें, लेकिन उनका अपना एक मत था, उनकी अपनी एक सोच थी कि हम अध्यक्ष नहीं रहेंगे।
ସଲମାନ ଖୁର୍ସିଦଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାହୁଲ ନୈତିକତା ଦୃଷ୍ଟିରୁ ପଦ ଛାଡ଼ିଛନ୍ତି, ତାଙ୍କ ଅଭିଜ୍ଞତା ଦଳ ପାଇଁ ଆବଶ୍ୟକତା ଥିଲା, ତେଣୁ ସେ ଦଳର ସଭାପତି ଥିଲେ ଭଲ ହୋଇଥାନ୍ତା।
ସ୍ତରରେ ଏସବୁ ବିଷୟରେ ଆଲୋଚନା ଯେ ନ ହେଇଛି ତା ନୁହଁ। ସଭାପତିମାନଙ୍କୁ ଡକା ହେଇଛି, ମିଟିଂ ହେଇଛି, ଆଉ ଏଆଇସିସିର ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ବହୁ ମିଟିଂ ୟା ଭିତରେ ହେଇଗଲାଣି, ହେଇଛି। ସିଏ କିନ୍ତୁ କେଉଁପରି ଭାବରେ ହେବାକୁ ଚାହୁଁଛନ୍ତି ମୁଁ କହିପାରିବିନି। କିନ୍ତୁ ମୁଁ ତ ପିସିସି ସଭାପତି ହିସାବରେ 2-3 ଥର ଯାଇକି ମିଟିଂ ଆଟେଣ୍ଡ କରିଛି। ସଂଗଠନ ବିଷୟରେ ଆଲୋଚନା ହେଇଛି, କ'ଣ ଅସୁବିଧା ହେଲା ସେ ବିଷୟରେ ଏଆଇସିସି ପ୍ରେସିଡେଣ୍ଟ ପଚାରିଛନ୍ତି। ରାହୁଲ ଗାନ୍ଧୀ ଗୋଟେ ମୋରାଲ ରେସ୍ପନ୍ସିବିଲିଟି ନେଇକି ସେ ରିଜାଇନ୍ କଲେ। It's not a bad thing. ସେଥିପାଇଁ ହତାଶ ହେବାର କିଛି ନାହିଁ। ରହିଥିଲେ ତ ନିଶ୍ଚୟ ଭଲ ହେଇଥାନ୍ତା। ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ହେଲା, ସେ ଏକ୍ସପିରିଏନ୍ସଟା ରୁ ଦଳ ଲାଭବାନ ହେଇଥାନ୍ତା। କିନ୍ତୁ ସେ ଗୋଟିଏ ଜିଦ୍ରେ ରହିଲେ, କହିଲେ ନାଇଁ, ମୋ ନେତୃତ୍ୱରେ ଯେତେବେଳେ ଫେଲ୍ ମାରିଛି ମୁଁ ରହିବିନି। ଏଥିରେ କିଛି ଏତେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆହୁରି ଅଧିକ ସମୀକ୍ଷା ହେବାର ଅଛି ଏବଂ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଏନେଇ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ଶ୍ରୀଯୁକ୍ତ ରାମ ଖୁଣ୍ଟିଆ ଏବଂ ବରିଷ୍ଠ କଂଗ୍ରେସ ନେତା। ଆସନ୍ତୁ ପଚାରିବା। ସାର୍, ଏଇଟାକୁ କୋଉ ହିସାବରେ ଆପଣ ଦେଖୁଛନ୍ତି? ସଲମାନ ଖୁର୍ସିଦ ଯୋଉ ହିସାବରେ କହିଛନ୍ତି ରାହୁଲ ଗାନ୍ଧୀ ଯିବାଟା ଦଳକୁ ଗୋଟେ ଧକ୍କା ଦେଇଛି।
ସମସ୍ତେ ଚାହୁଁଥିଲେ ରାହୁଲ ଗାନ୍ଧୀ କଣ୍ଟିନ୍ୟୁ କରନ୍ତୁ। ଆଜି ବି ଆମେ ସମସ୍ତେ ମଧ୍ୟ ଚାହୁଁଛୁ ରାହୁଲ ଗାନ୍ଧୀ କଣ୍ଟିନ୍ୟୁ କରନ୍ତୁ। ରାହୁଲ ଗାନ୍ଧୀ କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଲୋକ ଖୁସି ହେବେ ଏବଂ କଂଗ୍ରେସ ଦଳର ମଧ୍ୟ ପୋଜିସନ୍ ଆହୁରି ଭଲ ହେବ। କିନ୍ତୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ମଧ୍ୟ କଂଗ୍ରେସ ଦଳ ଆଗରୁ କାମ କରୁଥିଲା, ବର୍ତ୍ତମାନ କାମ କରୁଛି। ତେଣୁ ମୁଁ ଭାବୁଛି ଆସନ୍ତା ମହାରାଷ୍ଟ୍ର ଏବଂ ଯେଉଁ ହରିୟାଣା ନିର୍ବାଚନ ଅଛି, ଏଥିରେ ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଖୁବ୍ ଭଲ ରେଜଲ୍ଟ କରିବ। ମୁଁ ମଧ୍ୟ ମହାରାଷ୍ଟ୍ରର ନର୍ଦର୍ନ ମହାରାଷ୍ଟ୍ର, ନାସିକ, ଧୁଲେ ଆଉ ଶିରିଡ଼ି, ଅହମ୍ମଦନଗର, ଜଲଗାଁव, ମାଲେଗାଁव ଏ ଏରିଆର ପ୍ରାୟ ମୁଁ 47 କନଷ୍ଟିଚୁଏନ୍ସିର ଇନଚାର୍ଜ ଭାବରେ ଏଆଇସିସି ମୋତେ ନିଯୁକ୍ତି ଦେଇଛନ୍ତି। ମୁଁ ପ୍ରଥମ ପର୍ଯ୍ୟାୟରେ 3 ଦିନ ମଧ୍ୟ ଗସ୍ତ କରିକି ଆସିଛି। ତେଣୁ ମହାରାଷ୍ଟ୍ରରେ ମଧ୍ୟ କଂଗ୍ରେସ ଭଲ କରିବ ଏବଂ ଭଲ ପ୍ରଭାବ ପଡ଼ୁଛି।
ସାର୍, ସେଇଟା ବି ସଲମାନ ଖୁର୍ସିଦ ବି କହିଛନ୍ତି ଯେ ମହାରାଷ୍ଟ୍ର ଆଉ ହରିୟାଣାର ଇଲେକ୍ସନ ପୂର୍ବରୁ ଯେଉଁଭଳି ଭାବରେ ଟିକେଟ ବଣ୍ଟନ ହେଲା, ସେଥିରେ ମଧ୍ୟ ସବୁ କିଛି ଅସୁବିଧା ରହୁଛି ରାହୁଲ ଗାନ୍ଧୀଙ୍କ ହଠାତ୍ ଚାଲିଯିବାଟା, ଏବଂ ସଞ୍ଜୟ ନିରୁପମ ମଧ୍ୟ କିଛି ସେଇ ଦୃଷ୍ଟିରୁ ବି ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି। ଆପଣ ଏଟା ପାର୍ଟିରେ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ମନରେ ହଉ ବା ନେତାମାନଙ୍କ ମଧ୍ୟରେ ହଉ ଗୋଟେ ନିରାଶା ଭାବ ସୃଷ୍ଟି କରୁନି?
ସମସ୍ତଙ୍କର ଏକ ରାଜନୈତିକ ଦଳରେ ମଧ୍ୟ ଅନ୍ୟମାନଙ୍କର ସ୍ୱମତ ଦେବାର ଅଧିକାର ଅଛି, କିନ୍ତୁ ଜଣେ ରାଜନୈତିକ ଦଳର ଗୋଟିଏ ପାର୍ଟିର ଶୃଙ୍ଖଳିତ ନେତା ଭାବରେ କିଏ କ'ଣ କହିବା କଥା ତା ସେ ନିଜେ ବିଚାର କରିବାର କଥା। କଂଗ୍ରେସ ଦଳରେ ଯାହା ନିଷ୍ପତ୍ତି ହେବ ତାହା ଜଣେ କିଛି ବ୍ୟକ୍ତିଗତ ନେତାମାନଙ୍କୁ ସବୁବେଳେ ସୁହାଇବ। ଦଳର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଦଳ ଯେଉଁ ନେତା ଯେତେବେଳେ ଯେଉଁ ନିଷ୍ପତ୍ତି ନିଆଯାଉଛି ତାକୁ ଗ୍ରହଣ କରିବା ଉଚିତ। ଏବଂ ରାହୁଲ ଗାନ୍ଧୀଙ୍କ ବିଷୟରେ ଆମେ ଆଜି ମଧ୍ୟ ଚାହୁଁଛୁ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ନେତା ହୁଅନ୍ତୁ, ସଭାପତି ହୁଅନ୍ତୁ, ଆମେ ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ। କିନ୍ତୁ ରାହୁଲ ଗାନ୍ଧୀ ସଭାପତି ନଥିଲେ ମଧ୍ୟ କଂଗ୍ରେସ ଦଳ ପାଇଁ କାମ କରୁଛନ୍ତି ଏବଂ ମୋଦି ସରକାରର ଯେଉଁ ଭୁଲ ଭଟକା ତା ବିରୁଦ୍ଧରେ ବିବୃତ୍ତି ଦେଉଛନ୍ତି, ସେ ସକ୍ରିୟ ଅଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି। ତେଣୁ କଂଗ୍ରେସ ଦଳର ସେଥିପାଇଁ କିଛି ଅସୁବିଧା ନାହିଁ।